ବିଶେଷ ସୂଚନା ଏବଂ ଅନୁରୋଧ ମଧ୍ୟ, ଦୟାକରି ନୀରବତା ରକ୍ଷା କରିବା ଏବଂ ସମସ୍ତେ ମଞ୍ଚ ନିକଟ
ମଙ୍ଗଳ ଗୀତିକା ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍ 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 ସ୍ୱାଗତମ୍।
ରେକର୍ଡ଼ିଂ ହେଉଛି।
ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ସର୍ବଦଳକମଳେ ରତ୍नं ସିଂହାସନସ୍ଥ।
ସାତ ଦୀପ ସାତ ବନ୍ଦାଣ ଥାଳି ବନ୍ଦାପନା କରୁ ସଭିଏଁ ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି।
ଜଗତಂ ନବଧନରିଧିର ଦାରୁ ବ୍ରହ୍ମଂ ସ୍ମରାମି।
ସାତ ଦୀପ ସାତ ବନ୍ଦାଣ ଥାଳି ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି
କରିବେ। ତ ଏଇ ମହାନ ପର୍ବରେ ଆମେ ସମସ୍ତେ ସାମିଲ ହେବା, ଏହା ହିଁ ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିବା ଦରକାର।
ଶଙ୍ଖ ହୁଳହୁଳି
ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁ ଯେଉଁ ବିଭାଗରେ ତୁମେମାନେ ଭାଗ ନେଇଛ, ପ୍ରଦତ୍ତ ବିଷୟ ଯାହା ଆମର ସରକାରଙ୍କ ତିଥି ଅନୁସାରେ ଥିଲା, ସେଥିରେ ସମସ୍ତେ ବଳିଷ୍ଠ ପ୍ରଦର୍ଶନ କରିବେ ବୋଲି ଆମର ଆଶା ଏବଂ ନିଶ୍ଚିତ ଭାବରେ ଏଠାରୁ କିଛି ଭଲ ପ୍ରତିଭା ଆମେ ବ୍ଲକ ଲେଭେଲକୁ ପଠାଇ ପାରିବା, ସେ ହିଁ ଆମର ଉଦ୍ଦେଶ୍ୟ। ଯାହା ହଉ, ଆମର ଏଇ ଉଦ୍ଘାଟନ ଉତ୍ସବ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ଜଗତରନାଥ ଜଗନ୍ନାଥ ତଥା ଆମର ଇଷ୍ଟଦେବ ବାବା ଆଖଣ୍ଡଳମଣିଙ୍କ କୃପାରୁ ନିଶ୍ଚିତ ଭାବରେ ଆଜିର ଦିନଟି ଶୁଭମୟ ହେଉ ଏବଂ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ହେବ ବୋଲି ଆମେ ଈଶ୍ୱରଙ୍କ କୃପା ଗ୍ରହଣ କରିବୁ ବୋଲି ଆଶା ରଖିଛୁ। ତ ଆଜିକାର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି, ଏହି ଉଦ୍ଘାଟନ ଉତ୍ସବରେ ସାମିଲ ଅଛନ୍ତି ବହୁ ସମ୍ମାନିତ ବ୍ୟକ୍ତି, ଯିଏକି ଶିକ୍ଷା ସହିତ ବା ଶିକ୍ଷା ପ୍ରଦାନ କରି ସମାଜରେ ଜ୍ଞାନ ପ୍ରଦାନ କରିଚାଲିଛନ୍ତି। ତ ବିଶେଷ ଭାବରେ କହି ରଖିବି, ଆମ ମଠଡ଼ିହ ଆଞ୍ଚଳିକ ସାଧନ କେନ୍ଦ୍ରର ସିଆରସିସି ମହୋଦୟ ଶ୍ରୀଯୁକ୍ତ ନିକୁଞ୍ଜ କର ମହୋଦୟ, ସେ ମଧ୍ୟ ଆଜି ଆମ ସହିତ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି, ଉଦ୍ଘାଟନ ଉତ୍ସବରେ ସାମିଲ ଅଛନ୍ତି। ତତ୍ସହିତ ଆମ ଏହି ଅନୁଷ୍ଠାନ ସହିତ ବିଗତ ଦିନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ବା ଏହି ସିଆରସିସି, ପ୍ରାକ୍ତନ ସିଆରସିସି ଥିଲେ ଶ୍ରୀଯୁକ୍ତ ଦେବବ୍ରତ ରାଉତ ମହୋଦୟ ମଧ୍ୟ ଅଛନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଆମ ଉଳଦ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ମହୋଦୟ ଉପସ୍ଥିତ ଅଛନ୍ତି। ସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି କୃପାସିନ୍ଧୁ ଭାଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସଦା ସୁଶାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଭେନୁ ସ୍କୁଲ ଏସ୍ ଡି ପାଟନା ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ଦାସ ମହୋଦୟ, ତତ୍ସହିତ ସତ୍ୟନାରାୟଣ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ କରିବେ। ତ ଏଇ ମହାନ ପର୍ବରେ ଆମେ ସମସ୍ତେ ସାମିଲ ହେବା, ଏହା ହିଁ ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିବା ଦରକାର। ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ,